ଓଡିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ହେଉଛି ଚିକେନ କଷା। ତେବେ ଆଜି ଆସନ୍ତୁ ଜାଣିବା ଚିକେନ କଷା କିପରି ପ୍ରସ୍ତୁତ କରିବେ ଏବଂ ଏଥିରେ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଏ। କିନ୍ତୁ ରେସିପିଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ସାମଗ୍ରୀ ଗୁଡ଼ିକ ନୋଟ୍ କରନ୍ତୁ। ଚିକେନ 1 କିଗ୍ରା, ପିଆଜ 300 ଗ୍ରାମ, ରସୁଣ 2ଟି, ଅଦା ଖଣ୍ଡେ, ଗୋଟା ଗରମ ମସଲା, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ତେଜପତ୍ର 2ଟି, ଲୁଣ ସ୍ୱାଦ ଅନୁସାରେ, ଆଳୁ 5ଟି, ସୋରିଷ ତେଲ ଅଧ କପ୍, ବିଲାତି 1ଟି ଏବଂ ପାଣି। ତେବେ କିପରି ପ୍ରସ୍ତୁତ କରିବେ ଆସନ୍ତୁ ଜାଣିବା। ପ୍ରଥମେ ଚିକେନକୁ ଭଲସେ ଧୋଇ ରଖିଦିଅନ୍ତୁ। ଏହାପରେ ଆଳୁକୁ ବଡ଼ ବଡ଼ ଖଣ୍ଡରେ 4 ପିସ୍ କରି କାଟି ରଖନ୍ତୁ। ତାପରେ ଅଦା, ରସୁଣ ଏବଂ ଗରମ ମସଲାକୁ ପେଷ୍ଟ କରିଦିଅନ୍ତୁ। ଏହାପରେ ଗୋଟେ କରେଇ ବସେଇ ଗ୍ୟାସ୍ ଅନ୍ କରନ୍ତୁ ଏବଂ ତେଲ ଗରମ ହେଲା ପରେ ସେଥିରେ ଆଳୁ ଗୁଡ଼ିକୁ ବ୍ରାଉନ୍ କରି ଛାଣି ଦିଅନ୍ତୁ। ଏବଂ ତାପରେ ଆଳୁକୁ ଏକ ପାତ୍ରରେ କାଢ଼ି ନେଇ ରଖିଦିଅନ୍ତୁ। ତାପରେ ସେଇ କରେଇରେ ପିଆଜ ଏବଂ ତେଜପତ୍ର, ଲୁଣ ଦେଇ ଭଲସେ ଭାଜନ୍ତୁ। ଏବଂ ଟିକେ ବ୍ରାଉନ୍ ହେଲା ପରେ ସେଥିରେ ବିଲାତି ଦେଇ ତାପରେ ମସଲା ପେଷ୍ଟ ଦେଇ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲସେ କଷନ୍ତୁ। ଏବଂ କଷା ହେଲା ପରେ ସେଥିରେ ଚିକେନ ଦେଇ ଭଲସେ କଷନ୍ତୁ ଏବଂ ତାପରେ ତାକୁ ଢାଙ୍କି 5 ମିନିଟ୍ ପରେ ପୁଣି ତଳ ଉପର କରି କଷନ୍ତୁ ଏବଂ ତାପରେ ପୁଣି ଥରେ 10 ମିନିଟ୍ ପାଇଁ ମାଂସକୁ ଢାଙ୍କି ଦିଅନ୍ତୁ ଏବଂ ସିଝିଲା ପରେ ସେଥିରେ ଆଳୁ ଦେଇ 2 କପ୍ ପାଣି ଦେଇ ତାକୁ ଢାଙ୍କି ଦେଇ ଗ୍ୟାସ୍ କମେଇ ଦିଅନ୍ତୁ। ତାପରେ 10ରୁ 15 ମିନିଟ୍ ପରେ ଆପଣଙ୍କର ଚିକେନ କଷା ପ୍ରସ୍ତୁତ ହୋଇଯିବ ଏବଂ ଏହାପରେ ଆପଣ ସେଥିରେ ଧନିଆ ପତ୍ର ଦେଇ ଗୋଟେ ପାତ୍ରରେ ଢାଳି ଭାତ ସହ ପରସନ୍ତୁ। ତେବେ ଫ୍ରେଣ୍ଡସ୍, ରେସିପିଟି ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନ୍ୟୁ ରେସିପି ସହିତ ଆଉ ଏକ ନ୍ୟୁ ଏପିସୋଡ଼ରେ। ଧନ୍ୟବାଦ।